ମୋର ଗୋଟେ ବହି କିଣିବାର ଅଛି, ମୁଁ ବହି କିଣିକି ଆସେ, ତା ଭିତରେ ତୁ ପରିବା କିଣି ଦେଇଥିବୁ।
ହଉ ହେଲା, ଆଉ ହଁ, ଦେଖିକି ଯିବ, ଜଲ୍ଦି ଫେରି ଆସିବୁ।
ହଁ ବାବା, ମୁଁ ଶୀଘ୍ର ପଳେଇ ଆସିବି, ଏଇନା ଯିବି ଏଇନା ଆସିବି। ଆଚ୍ଛା, ମୁଁ ଯାଉଛି ହେଲା।
ଦେଖିକି ଯିବୁ।
ହଁ।
ପାଗେଳି। ଆଚ୍ଛା ହଁ, ମୁଁ ଯାଇ ଦେଖେ କ'ଣ ସବୁ ପରିବା ଅଛି। ଭାଇ, ଭେଣ୍ଡି କେତେ ଲେଖା?
40 ଟଙ୍କା।
ଆଚ୍ଛା, କିଲେ ଦେଇଦିଅ ତାହେଲେ।
ଭାଇ, ଭେଣ୍ଡି ଅଛି?
ନାଇଁ ମା, ଭେଣ୍ଡି ଥିଲା ଯେ ଏ ମା ନେଇଗଲେ।
ତମେ ଭେଣ୍ଡି ନେଇଥାନ୍ତ କି?
ହଁ, ନେଇଥାନ୍ତି, ଏଇଠି ତ ସରିଯାଇଛି, ମୁଁ ଆଉ କୋଉ ଦୋକାନରୁ ନେଇଯିବି।
ଆରେ ନାଇଁ ନାଇଁ, ଅନ୍ୟ ଦୋକାନକୁ ଯିବା ଦରକାର ନାହିଁ। ତମେ ଭେଣ୍ଡି ତକ ନେଇଯାଅ, ମୁଁ କାଲି ଆସି ନେବି।
ଆରେ ନାଇଁ ଥାଉ, ମୁଁ ଆଉ କୋଉ ଦୋକାନରୁ ନେଇଯିବି।
ଆରେ ଥାଉ କ'ଣ? ମୋତେ ଯାହା ଲାଗୁଛି ମୁଁ ହୁଏତ ତମଠୁ ବଡ଼ ହେବି, ତେଣୁ ବଡ଼ ଭଉଣୀ ହିସାବରେ ତମକୁ କହୁଛି, ଏ ଭେଣ୍ଡି ତକ ନେଇଯାଅ। ମୋର ସେମିତି କିଛି ଅର୍ଜେଣ୍ଟ ଦରକାର ନାହିଁ, ମୁଁ କାଲି ନେଇଯିବି।
ହଉ ହେଲା, ବଡ଼ ଭଉଣୀ ଏତେ ବାଧ୍ୟ କରୁଛନ୍ତି ଯଦି, ନ ମାନିକି ତମ ପାଖରେ ଆଉ କିଛି ଚାରା ନାହିଁ, ଦିଅ।
ନିଅ।
Thank you.
ଆରେ ଏବେ thank you କହିବାରେ କ'ଣ ଅଛି?
ଅଛି ନା, କଥା କ'ଣ କି ମୁଁ ଏ ଭେଣ୍ଡି ଶଶାଙ୍କ ଭାଇଙ୍କ ପାଇଁ ନେଉଛି। ଆଜି ସକାଳେ ହିଁ ଜାଣିଲି ଭେଣ୍ଡି ତାଙ୍କର ପ୍ରିୟ ପରିବା। କ'ଣ ଭାବୁଛନ୍ତି ଦିଦି?
ହଁ, ଆରେ ନାଇଁ ନାଇଁ, କିଛି ନାହିଁ।
ଆଚ୍ଛା ଦିଦି, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌରୀ ଅଧିକାରୀ।
ମୋ ନାଁ ସ୍ୱପ୍ନା। ଏଇ ତ ଶଶାଙ୍କ ଭାଇଙ୍କ କଥା ହଉଥିଲି, ତାଙ୍କ କଲ୍ ଆସିଗଲା। 100 ବର୍ଷ ବଞ୍ଚିବେ। ହଁ ଭାଇ, ମୁଁ ପା ମାର୍କେଟ ଆସିଛି, କିଛି ପରିବା ନେବାର ଥିଲା, ଆଉ ତମ ପାଇଁ ତଟକା ଭେଣ୍ଡି ବି ପାଇଗଲି।
ହଁ, ବହୁତ ଭଲ କରୁଛୁ। ଆଉ ଶୁଣ, ମୋର ଏଠି କାମ ସରିଲାଣି, ତତେ ଆଉ କେତେ ସମୟ ଲାଗିବ?
ମୋ କାମ ବି ପ୍ରାୟ ସରିଗଲାଣି।
ଠିକ୍ ଅଛି, ତାହେଲେ ତୁ ସେଇଠି ଥା, ମୁଁ ତତେ ପିକଅପ୍ କରିନେବି।
ଠିକ୍ ଅଛି, ଆସ। ଭାଇ, ନିଅ ତମ ପଇସା।
ଭାଇର କିଛି ଖବର ମିଳିଲା? ଭାଉଜ, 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 ତୁମେ ବ୍ୟସ୍ତ ବିବ୍ରତ କାହିଁକି ହଉଛ? କାହିଁକି ବ୍ୟସ୍ତ ହଉଛ? ଭାଇ କାହାର? ମୋ ଭାଇ ଯାଇଛି ମାନେ ନିଶ୍ଚିନ୍ତ ସେ ସୁନା ମୂର୍ତ୍ତି ନେଇକି ହିଁ ଫେରିବ। ହଁ।
ମୁଁ ଚାହୁଁଛି ମୂର୍ତ୍ତି ନେଇ ସେ ଘରକୁ ନିହାତି ଫେରନ୍ତୁ। କାଲି ରାତିରେ ତ ଫେରିଲେନି, ଭାବୁଛି ଆଜି ବୋଧେ ନିଶ୍ଚୟ ଘରକୁ ଫେରିବେ।
ହଁ ଭାଉଜ, ମୋ ଭାଇଙ୍କ ଫେରିବା ଡେରି ହେଉଛି ମାନେ ସେ ନିଶ୍ଚିନ୍ତ ଭଲ ଖବର ନେଇକି ଆସିବେ। ମୁଁ ସିଓର, ସେ ଅର୍ଦ୍ଧନାରୀଶ୍ୱରଙ୍କ ସୁନା ମୂର୍ତ୍ତି ନିଶ୍ଚିନ୍ତ ନେଇକି ଆସିବେ। ହଁ ଭାଉଜ, ନିଶ୍ଚିନ୍ତ ନେଇକି ଆସିବେ, ତମେ ବ୍ୟସ୍ତ ହୁଅନି।
ଥରେ ଖାଲି ସେ ମୂର୍ତ୍ତି ମିଳିଯାଉ, ତାପରେ ତୁ କି ତୋ ଭାଇ ନୁହଁ, ଏ ଗମ୍ଭୀରା ଗଡ଼ରେ ମୁଁ ରାଜ କରିବି। ମୁଁ।
ଆଚ୍ଛା ଦିଦି, ଆପଣ ଏଠୁ ସିଧା ଘରକୁ ଯିବେ?
ହଁ, ମୋ ଭଉଣୀ ଆସୁଛି, ତା ସାଙ୍ଗରେ ପଳେଇବି।
ଭଉଣୀ ମାନେ ଟିନା ମ୍ୟାଡ଼ାମ ତ?
କ'ଣ ହେଲା କି?
ଖରାପ ଭାବିବେନି ଯଦି ଗୋଟେ କଥା କହିବି।
ଆରେ କହୁନ।
ଆପଣ ଦି ଭଉଣୀଙ୍କ ଭିତରେ ବହୁତ ଡିଫରେନ୍ସ ଜାଣିଛନ୍ତି? ଟିନା ମ୍ୟାଡ଼ାମକୁ ଶଶାଙ୍କ ଭାଇ ଆଉ କାଳିଆ ଭାଇଙ୍କର ଭାରି ଡର, ସ୍ପେଶାଲି ଶଶାଙ୍କ ଭାଇଙ୍କୁ। ସିଏ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଏ ସହରରେ ପାଦ ଦେଲେ, ଟିନା ମ୍ୟାଡ଼ାମ ତାଙ୍କୁ ଗାଡ଼ିରେ ଠୋକିଦେଲେ।
ଗୋଟେ ମିନିଟ୍, ସହରରେ ନୂଆ ନୂଆ ପାଦ ଦଉଛୁ ମାନେ?
ଆପଣ ଜାଣିନାହାନ୍ତି କି?
କ'ଣ?
ଶଶାଙ୍କ ଭାଇ ମୋ ନିଜ ଭାଇ ନୁହନ୍ତି।
ବିଷୟରେ ଯଦି କ'ଣ ଅଧିକ ଜାଣିଥିବେ, କାହିଁକିନା ସେ ତାଙ୍କୁ ଆଗେ ଦେଖା କରିଛନ୍ତି ନା। ମୁଁ ଯାହା ଜାଣିଛି ଶଶାଙ୍କ ଭାଇ ବହୁତ ଭଲ, ବହୁତ ସଚ୍ଚା, ବହୁତ ସାଧା ସିଧା। ଦିଦି, ଦିଦି, ଆରେ ଦିଦି।
ଆରେ ଏମିତି କ'ଣ ଦେଖୁଛୁ? ମୁଁ ଟିନା।
ଟିନା, ତୁ ଇଏ କି ହୁଲିଆ ବନେଇଛୁ ନିଜର?
ଦି, ବାହାରେ ବହୁତ ପଲ୍ୟୁସନ ଆଉ ଡଷ୍ଟ ହଉଛି, ସେଥିପାଇଁ। ଆ ବସେ।
ହଁ।
ହୁଁ। ଦି, ଇଏ ସେ କାଳିଆ ମେକାନିକର ଭଉଣୀ ନୁହେଁ ତ?
ହଁ।
ଦି, ଇଏ ସେଇ ଝିଅ ନା? ଦି, ତୋ କାନ ମନ କୋଉଠି ଅଛି?
ଶଶାଙ୍କ।
କଣ କହିଲୁ?
ହଁ, ଆରେ ନାଇଁ, କିଛି ନାଇଁ, ତୁ ଚାଲେ, ଗାଡ଼ି ଚଲା।
ସ୍ୱପ୍ନା, ତୁ ମୋତେ ଡାକିଲୁ କି?
ନାଇଁ ତ,
ମୋତେ ତ ସ୍ପଷ୍ଟ ଶୁଣାଗଲା କେହି ଜଣେ ଡାକିଲା ପରି।
ମୁଁ ଡାକିନି।
ୟେସ୍। ଦି, ମୋ ମୁଣ୍ଡକୁ ଗୋଟେ ମସ୍ତି ବାଲା ଆଇଡିଆ ଜୁଟିଛି।
କ'ଣ?
ସେ ଯୋଉ ସାମ୍ନାରେ ଯୋଉ ବାଇକ୍ ନାହିଁ, ତା ସହିତ ରେସ୍ କରିବା।
କୋଉ ବାଇକ୍ ବେ?
ଆରେ ଯୋଉ ବାଇକ୍ରେ କାଳିଆ ମେକାନିକର ଭଉଣୀ ବସିଛି।
କାଳିଆ ମେକାନିକର ଭଉଣୀ କ'ଣ, ତା ନାଁ ସ୍ୱପ୍ନା। ଆଉ ରହିଲା ରେସ୍ କଥା, ରେସ୍ କରିବା କିଛି ଦରକାର ନାହିଁ, ବେକାରିଆ କାମ। କାହିଁ ତୁ ସେ ରେସ୍ କରିବୁ?
ଦି, ଲାଇଫରେ ସବୁବେଳେ ରେସ୍ଟା ବହୁତ ଦରକାର। ରେସ୍ ନହେଲେ ନା ଗାଡ଼ି ଆଗକୁ ଯାଏନି, ଏଇ ଟ୍ରାଫିକ୍ ପର୍ଯ୍ୟନ୍ତ।
ଏ ପାଗଳ ହେଇଗଲୁ ନା କ'ଣ? ତୋତେ ମନା କରୁଛି ନା, ଦେଖ ସେ ରେସ୍ ଫେସ୍ କିଛି କରନି। ତୁ ଜାଣିଛୁ ଅଧିକ ସ୍ପିଡ୍ ଚଲେଇଲେ ମୋତେ ଡର ଲାଗେ, ମୋତେ ଜମା ପସନ୍ଦ ନୁହଁ। ବହୁତ ରିସ୍କି କାମ, କାହିଁକି ତୁ ସେ ରେସ୍ କରିବୁ? ଟିନା, ନାଇଁ।
ନାଇଁ, ଗୋଟେ ମିନିଟ୍ ର, ଏବେ ତ।
ୱାଓ ଶଶାଙ୍କ ଭାଇ, ତମେ କେତେ ବଢିଆ ଡ୍ରାଇଭିଂ କରୁଛ। ଆଉ କାଳିଆ ଭାଇ କେ କଟର ଘେ ଘା ଏମିତି ଗାଡି ଚଲାଏ ବଙ୍କେଇ ବାଙ୍କେଇ, ମତେ ତା ପଛରେ ହିଁ ବସିବାକୁ ଡର ଲାଗେ। ମୁଁ ତାକୁ କହିବି ସେ ତମଠୁ ଡ୍ରାଇଭିଂ ଶିଖିବ।
ହେ ଭଗବାନ, ଏଇଟା ତ ମାଧବ ବାବୁଙ୍କ ଝିଅର ସ୍କୁଟି। ଇଏ ପୁଣି କିଛି ଗଡ଼ବଡ଼ କରିବା ଚକ୍କରରେ ନାହିଁ ତ? ୟା ସାଙ୍ଗରେ ଯେତେବେଳେ ଭେଟ ହେଉଛି, ଇଏ କିଛି ନା କିଛି କରୁଛି। ଏ ଭେଣ୍ଡି ଛୁଇଁଲା ପରେ ମୋତେ ଏମିତି କାହିଁ ଲାଗୁଛି?
ହେଇଗଲାଣି, ଅନ୍ଧାରରେ କୋଉଠି କିଛି ଦେଖା ବି ଯାଉନି। ତା ଛଡ଼ା ସକାଳୁ ଆମେ ଅଖିଆ ଉପାସ ଚାଲିଛି, ଭୋକ ଉପାସରେ ମୋ ଦେହ ହାତ ବି ଗଇଗଲାଣି। ଆମେ ଏଠୁ ଫେରିଯିବା, ଚାଲ ଘରକୁ ପଳେଇବା। ବରଂ କାଲି ସକାଳୁ ଆମେ ଏଇଠୁ ପୁଣି ଖୋଜିବା ଆରମ୍ଭ କରିବା।
ତମର ଫେରିବାର ଅଛି ଯଦି ତମେ ଏଇଠୁ ଫେରିଯାଅ, ମୁଁ କିନ୍ତୁ ମୋ କାମକୁ ଅଧାରେ ଛାଡ଼ି କୁଆଡ଼େ ବି ଯିବିନି।
ଏକରେ ଜଙ୍ଗଲ, ଦୁଇରେ ଅନ୍ଧାର ରାତି, କିଛି ଦେଖା ବି ଯାଉନି। ଦେଖିଲେ ସିନା କାହାକୁ କ'ଣ ଖୋଜିବ।
ଦେଖିବାକୁ ଚାହିଁଲେ ସବୁ କିଛି ଦେଖାଯିବ। ଆସ।
ହଉ ଭାଇ, ଏଥର ଖାଅ।
ୱାଓ ସ୍ୱପ୍ନା, ତୁ କେମିତି ଜାଣିଲୁ ମୋର ଭେଣ୍ଡି ଭଜା ଫେଭରେଟ୍ ବୋଲି?
ମତେ ସବୁ ଜଣା।
ଜାଣିଛୁ ନା, ଏ ଭେଣ୍ଡି ଭଜା ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ମତେ ଯେମିତି ଲାଗୁଛି ମୁଁ ମୋ ଜୀବନରେ ପ୍ରଥମ ଥର ଏତେ ସୁନ୍ଦର ଭେଣ୍ଡି ଭଜା ଖାଉଛି। ମୋ ଭଉଣୀ ହାତରେ ଟେଷ୍ଟ ବହୁତ ନିଆରା, ଯେମିତି କୁହନ୍ତି ହାତରେ ଯାଦୁ ଅଛି।
ଶଶା ଭାଇ, ଖାଲି ମୋ ହାତର ଯାଦୁ ନୁହଁ, ଏଥିରେ ଜଣଙ୍କର ତ୍ୟାଗ ବି ମିଶିଛି।
ଆଉ ଆଉ ଜଣଙ୍କର ତ୍ୟାଗ? କାହାର?
ଆରେ ଗୌରୀ ମ୍ୟାଡମଙ୍କର, ଟିନା ମ୍ୟାଡମଙ୍କ ଭଉଣୀ, ଆଉ ସେ ଯୋଉ ଦି ଭଉଣୀ। ଜାଣିଛ ଶଶା ଭାଇ, ଆଜି ମାର୍କେଟରେ କ'ଣ ହେଲା?
ଏ ଘର ଆମ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ସ୍ୱପ୍ନା ଭଉଣୀ ମୋର, ଶଶାଙ୍କ ଭାଇ ମୋର, ତାରା ନାରେ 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 ନା। ଏ ଘର ଆମ ମନ୍ଦିର ରେ, ଏ ଘର ଆମ ସାଙ୍ଗ, ସାଙ୍ଗ ବା ସାଙ୍ଗ। ଆରେ ଏମିତି ନାକ ପାଟି କଣ ଖୋଲା କରି ରଖିଛ ମ? ମଶା ପଶିଯିବ ବା।
ଆରେ
ଆରେ ଭାଇ, ତମେ ଏମିତି କଣ ହଉଛ ଜାଣିପାରୁନି।
ହୋ ଭାଇ, ମଜା କରି ଆଦତ ତୋର ବିଲକୁଲ ବି ଗଲାନି।
କଣ ମଜା କଲି? ତୁ ଖାଇବା ବାଡ଼େ ମଜା କରିବା ଆଦତ ତୁ ଏତେ ଶିଖିଲି କା ନା। ଦେ ଖାଇବାକୁ ଦେ।
ବାଢୁଛି।
ଗୋଟେ ବଇଛି ଭାଲୁକୁଣି ପୁଣି ମଜା କରିବା ନା।
ହେ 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 ହେ
ମୋ ଭଉଣୀ ଭେଣ୍ଡି ଭଜା କରିଛି, ଖାଇ ଭଜା ମାରିବି ମଜା, ଟିଙ୍ଗି ଟିଙ୍ଗି ଟିଙ୍ଗା। ଭଲ ଅଛି।
ହେ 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 ହେ।
ଜମା ଲୁଣ ପକେଇନୁ?
ନାଇଁ ତ, ମୁଁ ଲୁଣ ବରାବର ପକେଇଛି।
ହଁ, ମୁଁ ତ ସେଇ କଥା କହୁଛି, 2 ଚାମଚ ପକେଇ ଦେଇଛୁ ନାଇଁ?
କ'ଣ 2 ଚାମଚ ପକେଇଛି ମାନେ? ମୁଁ ଲୁଣ ଠିକ ସେ ପକେଇଛି। ଏଇନା ବା ଶଶା ଭାଇ ଖାଇଲେ, କହିଲେ ବଢିଆ ହେଇଛି। କହୁନ ତାକୁ।
ହଁ, ବଢିଆ ତ ହେଇଛି କାଳିଆ ଭାଇ। ତମକୁ ମତେ ତ ବଢିଆ ଲାଗୁଛି, ଦେଖ ମୁଁ ଖାଉଛି।
ହଁ।
ଶଶାଙ୍କ ଭାଇ ଯୋଉଟା କହିବ ସେଇଟା ଠିକ, ମୁଁ ଯୋଉଟା କହିବି ସେଟା ଭୁଲ।
ହଁ। ହୁଁ।
ମୋ କଥା ପାଣିର ଗାର।
ହଁ।
ତୁ ମୋ ନିଜ ଭଉଣୀଟି।
ହଁ।
ଏମିତି କଣ କଥା ତ? ହଉ ଠିକ ଅଛି, ଠିକ ଅଛି, ଠିକ ଅଛି। ନିଜେ ଗୋଟେ ଭେଣ୍ଡି ଚାଖିକି ଦେଖ। ନେ ଆଁ କର, ଆଁ କର, ନିଜେ ଚାଏ।
ହଁ, ଚାଖିବି।
ଆରେ ପୁରା କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି?
ଛି ଛି, ଏତେ ଲୁଣି! ତମେ ବି ଲାଷ୍ଟକୁ ମୋ ସହିତ ମଜାକ କଲ।
ମୁଁ
ଏତେ ଲୁଣି ଭଜା କହୁଛ କଣ ନା ବହୁତ ବଢିଆ ହେଇଛି, ମୋ ଭଉଣୀ ହାତର ଟେଷ୍ଟ ନିଆରା।
ଆରେ
ଭାଇ ଆଉ କଣ କହୁଛନ୍ତି ଜାଣିଛୁ? କୁଆଡେ ମୋ ହାତରେ ଯାଦୁ ଅଛି।
ସ୍ୱପ୍ନା, ତୁ ବୁଝ, ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ତ ଖାଉଛି ନା, ମତେ ବହୁତ ବଢିଆ ଲାଗୁଛି। ଏ ଭେଣ୍ଡି ଭଜା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲା ଭଳିଆ ଲାଗୁଛି।
ତମକୁ ତ ଏକଦମ ବଢିଆ ଲାଗୁଛି, ଖାଇ ପକଉଛ। ବୁଝିଲୁ ସପନା, ଆଙ୍କ କଥା ଜମା ବିଶ୍ୱାସ କରନା, ଜମା ବିଶ୍ୱାସ କରନା। ଦୁନିଆରେ ଯେତେ ସବୁ ପ୍ରକାର ଖାଦ୍ୟ ନାହିଁ କି, ଆଙ୍କୁ ସବୁ ଖାଦ୍ୟ ଅମୃତ ଭଳିଆ ଲାଗେ। ଭେରି ଇଣ୍ଟରେଷ୍ଟିଂ କଥା ଶୁଣୁ। ସେଦିନ ଇଏ ଯୋଉ ଯାଇନଥିଲେ କାର ସଜାଡ଼ିବା ପାଇଁ ମାଧବ ବାବୁ ଘରକୁ କି, ଇଏ କାର ସଜାଡ଼ୁଥିବା ସମୟରେ ମାଧବ ବାବୁ ତାଙ୍କୁ ଆଣି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ ପିଇବା ପାଇଁ ଦେଇଦେଲେ। ଯେମିତି ପିଇବା ପାଇଁ ଦେଇ ଦେଇଛନ୍ତି, ଭେରି ଇଣ୍ଟରେଷ୍ଟିଂ କଥା ଶୁଣୁ, ସାଙ୍ଗେ ସାଙ୍ଗେ କହିଲେ, ମାଧବ ବାବୁ thank you, ଆପଣ ଯୋଉ କୋଲ୍ଡ ଡ୍ରିଙ୍କସଟା ମୋତେ ଦେଲେ ଅମୃତ ଭଳିଆ ଲାଗୁଛି।
ଆଉ ଆଗକୁ ଅଛି, ଆଉ ଆଗକୁ ଅଛି, ଆଉ ଆଗକୁ ଶୁଣିଲେ ଭେରି ଇଣ୍ଟରେଷ୍ଟିଂ, ଭେରି ଇଣ୍ଟରେଷ୍ଟିଂ। ଯେମିତି ଇଏ କହିଦେଇଛନ୍ତି ମାଧବ ବାବୁ, ଆପଣଙ୍କ କୋଲ୍ଡ ଡ୍ରିଙ୍କସଟା ବହୁତ ଅମୃତ ଭଳିଆ ମତେ ଲାଗୁଛି। ମାଧବ ବାବୁ ସାଙ୍ଗେ ସାଙ୍ଗେ, ଆଜ୍ଞା ଶୁଣନ୍ତୁ, ଏ କୋଲ୍ଡ ଡ୍ରିଙ୍କସଟା ଯୋଉ ଆପଣଙ୍କୁ ଅମୃତ ଭଳିଆ ଲାଗିଲା, ଇଏ ହେଉଛି ମୋ ଝିଅ ହାତର ଯାଦୁ। ତୋର ତ ଚିନ୍ତା କର, ଆମ ଘରକୁ ଯଦି କୁଣିଆ ମୈତ୍ର ଆସିବେ, ଆମେ ତାଙ୍କୁ କଫି, ଚାହା, ସରବତ ଏସବୁ ଦେଲାବେଳେ ସେମାନେ ଯଦି ଅମୃତ ଭଳିଆ କହିଲେ ଆମକୁ ଖୁସି ଲାଗେ, କାରଣ ଏଇଟା ଆମେ ହାତରେ ତିଆରି କରିଥାଉ। ଆଚ୍ଛା, କୋଲ୍ଡ ଡ୍ରିଙ୍କସଟା କିଏ ଘରେ ହାତରେ ତିଆରି କଲେ କହିଲୁ?
ଶଶାଙ୍କ ଭାଇ, ତମେ ସତରେ ଏମିତି କହିଥିଲ?
ହଁ, ମତେ ତ ଭଲ ଲାଗିଥିଲା।
ତମେ ବି ନା ଶଶାଙ୍କ ଭାଇ।
କେହି ମାନୁ କି ନ ମାନୁ, ମୁଁ ମାନୁଛି, ସତରେ ସେ ଝିଅ ହାତରେ ଯାଦୁ ଅଛି।
ଆରେ, ତୋର ହଠାତ୍ ଏମିତି ହାକୁଟି କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ଟିକେ ପାଣି ପିଇଦେ।
ନାଇଁ ନାଇଁ ବାବା, ଦରକାର ନାହିଁ, ମୁଁ ଠିକ୍ ଅଛି, କିଛି ସିରିୟସ୍ ପ୍ରୋବ୍ଲେମ୍ ନାହିଁ। ସେସବୁ ଛାଡ଼, ମୋତେ କୁହ ଏଠି କାହିଁ ଡକେଇଲ?
ଦେଖ ଗୌରୀ, ଆଜି ସକାଳୁ ତତେ ନେଇ ମୁଁ ବହୁତ ଆବନର୍ମାଲ କଥା ମାର୍କ କରୁଛି। ଆଜି ସକାଳେ ତୁ ବହୁତ ଅନ୍ୟମନସ୍କ ଥିଲୁ। ମୁଁ ତତେ ସେ କାଳିଆ ମେକାନିକର ପିଲାର ଫୋନ୍ କଥା ପଚାରିଲି, ହେଲେ ତୁ ମୋତେ କିଛି କହିଲୁନି।
ମାଧବ ନମସ୍କାର, ମୁଁ ଶଶାଙ୍କ ଶେଖର କହୁଥିଲି, କାଳିଆ ଗ୍ୟାରେଜରୁ।
ମୁଁ ଅବଶ୍ୟ ସେ କଥାକୁ ଏତେ ଗୁରୁତ୍ୱ ଦେଇନଥିଲି, ହେଲେ ମୁଁ ଲକ୍ଷ୍ୟ କରୁଛି ତୁ ତ ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛୁ, ଆଉ ସେଇଟା ମୋ ପାଇଁ ବହୁତ ଚିନ୍ତାର ବିଷୟ ହେଇଯାଇଛି। ଶୁଣ, ତୁ ମୋ କଥାକୁ ଭୁଲ ବୁଝନା, ହେଲେ ସତ କଥାଟା ହେଲା ତୁ ଏବେ ଯେଉଁ କାମ କରୁଛୁ ସେ କାମରେ ତୋର ଧ୍ୟାନ ରହୁନି, ଆଉ ଏଇଟା ବହୁତ ବିପଜ୍ଜନକ ହେଇପାରେ।
କିନ୍ତୁ ବାବା, ତମେ କେଉଁ ଭୁଲ କଥା କହୁଛ? ମୁଁ ଏମିତି କ'ଣଟା କରିଛି ଯେ?
ଲକରରୁ ଆଜି ତୁ ଗହଣା ବାହାର କରିଥିଲୁ, ହେଲେ ଲକରରେ ଚାବିଟା ଲଗେଇ ଦେଇଯାଇଛୁ। ଏଇଟା ସତ ଯେ ଆମ ଘରର ଚାକରମାନେ ସଚ୍ଚୋଟ, ନହେଲେ ଏହାର ଫାଇଦା ଯେ କେହି ବି ଉଠେଇ ଦେଇପାରେ।
କିନ୍ତୁ ବାବା, ମୁଁ ତ ଲକରରୁ କିଛି ବି ଗହଣା କାଢ଼ିନି। ଇନଫ୍ୟାକ୍ଟ ମୁଁ ତ ସକାଳୁ ରୁମ୍କୁ ବି ଆସିନି, ମୁଁ ତ ବାହାରେ ଥିଲି।
ତାହେଲେ ଲକରରେ ଚାବି କିଏ ଲଗେଇଲା? କୌଶିକ କହୁଥିଲା ଲକର ତୁ ଖୋଲିଥିଲୁ ବୋଲି।
ନାଇଁ ବାବା, ମୋତେ ବିଶ୍ୱାସ କର, ମୁଁ ଜମା ବି ଲକର ଖୋଲିନି। ମୋର ତ ସେ ଗହଣା ଏବେ ହଠାତ୍ ଦରକାର ବି ନଥିଲା, ମୁଁ କାହିଁ ଲକରରେ ହାତ ମାରିବି?
ତମେ ଲକର କାହିଁ ଖୋଲିଥିଲ?
ମୁଁ ତ ଖୋଲିନି, ବୋଧେ ଗୌରୀ ନିଜେ ଖୋଲିଥିବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଅବସ୍ଥା ଯାହା ହେଲାଣି, ମୋତେ ଲାଗୁଛି ମୁଁ ହିଁ ଧରା ପଡ଼ିବି। ଗୌରୀ, ତୁ ଏବେ ଏଠି କ'ଣ କରୁଛୁ? ଯାଇକି ଶୋଇବୁନି କି?
କୌଶିକୀ, ତମେ ମୋତେ ସକାଳେ କହିଥିଲ ନା ଯେ ଲକର ଗୌରୀ ଖୋଲିଥିଲା ବୋଲି, ହେଲେ ଏବେ ତ ଗୌରୀ କହୁଛି।
ଗୌରୀ, ପ୍ରକୃତରେ ମୋ କହିବାରେ ବୋଧେ କୋଉଠି ଭୁଲ ଥିଲା, କିମ୍ବା ତୋ ବାବାଙ୍କର ଶୁଣିବାରେ କିଛି ଭୁଲ ହେଇଯାଇଛି। ଯା ଶୋଇବୁ ଯା, ତୋର କିଛି ବି ଭୁଲ ନାହିଁ। Good night.
Good night. Good night ବାବା।
Good night.
ତମେ ଏଇଟା କ'ଣ କରୁଥିଲ?
ଆରେ ସକାଳେ ତମେ ନିଜେ ତ କହିଲ।
ମୁଁ ଯାହା କହିଛି ଠିକ୍ କହିଛି, କିନ୍ତୁ ଏଇ କଥାକୁ ନେଇକି ତମେ ମୋ ଝିଅକୁ ଟେନସନ୍ କାହିଁକି ଦଉଛ? ଦାସ ଫ୍ୟାମିଲିର ଦୁର୍ଘଟଣା ଘଟିଲା ପରେ ସେ ମେଣ୍ଟାଲି ବହୁତ ଡିଷ୍ଟର୍ବ ହେଇଯାଇଛି, ଏକଥା କ'ଣ ତମେ ଜାଣିପାରୁନ?
କୌଶିକୀ, ତମେ ଏମିତି କ'ଣ କହୁଛ? ମୋ ଝିଅ ପୁରା ନର୍ମାଲ ଅଛି।
ସେ କ'ଣ ମୋ ଝିଅ ନୁହେଁ? ଶୁଣ, ତମେ ତାକୁ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ସେ ଆପେ ଆପେ ନର୍ମାଲ ହେଇଯିବ। ମୁଁ ଅଛି ନା, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ଶୁଣ, ମୁଁ ଥିବା ଯାଏ ଗୌରୀର କିଛି ବି କ୍ଷତି ହେବାକୁ ଦେବିନି। ତମେ ଗୋଟେ କାମ କର, ତମେ ବହୁତ ଟାୟାର୍ଡ଼ ହେଇଯାଇଛ, ଯାଇକି ଟିକେ ରେଷ୍ଟ ନିଅ।
ଆଉ ସେ ଗହଣା ଫହଣା କଥା ମୁଣ୍ଡରୁ ବାହାର କର। ଆଉ ଏବେ ମୁଁ ଲକ୍ଷ୍ୟ ରଖିବି ଗୌରୀ ଯେମିତି ସେ ଭୁଲ ଆଉ କେବେ ବି ନ କରିବ। ଲକରରେ ଗହଣା ରହିବନି ଯେତେବେଳେ, ଭୁଲ କୋଉଠି ରହିବ?